ସାର୍ ପୁରା ରେଡ଼ି ଅଛନ୍ତି ଦହିବରା ଖାଇବାକୁ। ଦହିବରା ଖାଇବାକୁ ମାନେ କଟକ ଯିବା ପାଇଁ ଗାଡ଼ି ବି ରେଡ଼ି ଅଛି। ଗାଡ଼ି ଜୁମ୍ କରିଦେବା।
ଗୋଟେ ପଟ ମିରର ନାହିଁ ଗାଡ଼ିରେ।
ଗୋଟେ ପଟ, ହଁ, ସେଇଟା ଭଙ୍ଗା ଭଙ୍ଗା ଗାଡ଼ି ଚଳିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back to my new vlog. ତ ଆଜି ଏ ଦହିବରା କେବଳ ଖାଇବା ପାଇଁ କି କ'ଣ ହେଲା?
ହାତଟା ଟିକେ ବଡ଼ା।
ହାତ କ'ଣ କ୍ଲିୟର ଆସୁନି?
ଫଟୋଟା କ୍ଲିୟର।
ତ ଆଜି ଆମେ ଦହିବରା, କୁହ ଯେଉଁ, ଆଜି ଆମେ ଦହିବରା ଖାଇବାକୁ କେବଳ କଟକ ଯାଉଛୁ। ଦେଖିବା ନା, ମୁଁ ଆଉଥରେ କରିବିନି। ଆମେ ଯିବା ବାଟରେ ଗୋଟେ ଭଲ ରାସ୍ତାଟେ ପଡ଼ିଲା। ତ ଭଲ ରାସ୍ତାରେ ଗୋଟେ ଭଲ ଭ୍ୟୁ ବି ଆସିଲା। ସୂର୍ଯ୍ୟ ଲୁଚି ଯାଉଛନ୍ତି ବାଦଲ ଭିତରେ। ବାଦଲ ଭିତରେ ଯେତେବେଳେ ଲୁଚି ଯାଉଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଗୋଆ ବାଲା ଭ୍ୟୁ। ରାସ୍ତା ସଂକୀର୍ଣ୍ଣ ଅଛି, ପଛରେ ସୂର୍ଯ୍ୟ ବାଦଲ ଭିତରେ ଲୁଚି ଯାଉଛନ୍ତି। ଖାଲି ରାସ୍ତା କଡ଼େ ନଡ଼ିଆ ଗଛ ମାନେ ସାଇଡ଼ରେ ନାହିଁ ବୋଲି ଟିକେ ଗୋଆ ଭଳିଆ ଫିଲ୍ ହେଉନି, କିନ୍ତୁ ମୁଁ ଭାବି ଦେଉଛି ଗୋଆ ବୋଲି। ଟ୍ରେନ୍ ବି ଏଠି ଗତି କରୁଛି। ଜଷ୍ଟ ଆମେ ବୁଲାବୁଲି ଏଠି କରିଥିଲୁ। ପ୍ୟାସେଞ୍ଜର ଟ୍ରେନ୍ ଏଟା, ହଁ, ଟ୍ରେନ୍ ବି ଗଲା। ଭିଉଟା ଭଲ ଥିଲା ବୋଲି ଏଇଠି ରହିଯାଇଥିଲୁ ଟିକେ। ଟ୍ରେନ୍ ଫ୍ରେନ୍ ଯାଉଥିଲା ଦେଖିବା ପାଇଁ। ଏବେ ସମ୍ବିତ ସାର୍ ଗାଡ଼ି ରେଡ଼ି କଲେ, ଆମେ ବସିଲୁ। ଚାଲ ଯିବା। ଯୁଆଡ଼େ ଦେଖିବ ସିଆଡ଼େ ଭସାଣି, ଖାଲି ଭସାଣି ନା ଆଉ କ'ଣ ହଉଛି? ନା ନା, ଭସାଣି।
ଏମିତି ଭସାଣି କରୁଛନ୍ତି।
ବାଟରେ ଆସିଲା ବେଳେ ଭସାଣି ବି ଗୋଟେ ଦେଖିଲୁ, ଖୁସି ଲାଗିଲା ଟିକେ।
ଏପଟେ ଏମିତି ଭସାଣି, ଏପଟେ ଏମିତି ଭସାଣି।
ସୁନ୍ଦର ଗଣେଶ। କ'ଣ ଗୋଟେ ବାଜା ବାଜୁଛି। ଛୋଟ ଗଣେଶ। କଟକରୁ ଆସିକି, କଟକରୁ ନୁହଁ, ଆଠଗଡ଼ରେ ଆସି ପହଞ୍ଚିଗଲି, କିନ୍ତୁ ଦହିବରା ଷ୍ଟଲ୍ ଗୋଟେ ପାଉନି। ଆଗକୁ ଦେଖିବା କୋଉଠି ଷ୍ଟଲ୍ ଅଛି। ମନ ଖୁସି ପୁରା।
ହଁ, ଖାଇଦେ ଖାଇଦେ, କେତେ ଖାଉଛି।
ମୋ ବ୍ୟାକ୍ ସାଇଡ଼୍ ଆଜି ଜହ୍ନ ଦେଖାଯାଉଛନ୍ତି, ମୁଁ ବହୁତ ଖୁସି ଜହ୍ନକୁ ଆଣିକି। ମୁଇଁ ତ ଗୋଟେ ପିଇବି ବୋଲି ଆସିଲି, ମୁଁ ତ ଗୋଟେ ପିଇବି ବୋଲି ଆସିଲି, କଟକରେ ପାଉନାହାନ୍ତି ତ। ଦେଖିବା କୋଉ ଟାଇପ୍ର ମୋହିତ ଦଉଛନ୍ତି। ଆ ଭିତରେ ବିଶ୍ୱାସ କର, ଯେଉଁ ମୁଁ କ୍ୟାଫେ ଯାଇଥିଲି କୋଲ୍ଡ କଫି ପିଇବା ପାଇଁ, ସେଠି ଏତେ ଜୋରେ ଏସି ଲାଗିଛି ଯେ ମୁଁ ତା ଭିତରେ କୋଲ୍ଡ କଫି ପିଇ ପାରିଲିନି। ବାହାରକୁ ଆସିକି ଗାଡ଼ି ଉପରେ, ମାନେ ସ୍କୁଟି ପଛରେ ବସିକି କୋଲ୍ଡ କଫି ପିଇ ପିଇ ଯାଉଛି। ଟେକ୍ନୋଲୋଜି। ଏବେ ମୁଁ ଏଇ କଫି ପିଇ ପିଇକି ଘରକୁ ଫେରୁଛି। ମାନେ ଏପର୍ଯ୍ୟନ୍ତ ଗଣେଶ ଭସାଣି ସରିନି, ରାସ୍ତା ସାରା ଗଣେଶ ଭସାଣି ଦେଖି ଦେଖିକି ଆସୁଛୁ ଆମେ।
ଆସିକି ମୁଁ ଘରେ ପହଞ୍ଚିଲି କଟକରୁ। ଯେହେତୁ ଦହିବରା ଖାଇବାକୁ ମୁଁ କଟକ ପର୍ଯ୍ୟନ୍ତ ପଳେଇଥିଲି, କାରଣ ଦହିବରା ମୋର ବହୁତ ପ୍ରିୟ, ସେଇଟା ମୁଁ ଆପଣମାନଙ୍କୁ ଭ୍ଲଗ୍ ମାଧ୍ୟମରେ ସେୟାର କରିଛି। ତ ଏଇ ଯେଉଁ ଭେଷଟା ମୋର କେବଳ ସ୍କୁଟି ପଛରେ ବସିକି ହେଇଛି। ଏତେ ଜୋର ପବନ ମାଡ଼ ହେଲା ଯେ ମୁଁ ଏଗୁଡ଼ା ଗୁଡ଼େଇ ହେଇ ପଡ଼ିଲି। ସମ୍ବିତ ସାର୍ ତ ହେଲମେଟ୍ ଦେଇଛନ୍ତି, ତାଙ୍କର କିଛି ଲାଗିବନି। ତ ଏଥିପାଇଁ ମୋର ଏଇଟା ପ୍ରୋଟେକ୍ଟର। ହେଲମେଟ୍ ଦେବାକୁ ମୋତେ ଭଲ ଲାଗେନି, ସେଥିଲାଗି ଏଇଟା ଗୁଡ଼େଇ ଗାଡ଼େଇ ହେଇକି ଆସିକି ପହଞ୍ଚିଗଲି ଘରକୁ। ତ ମୁଁ ଯାହା କିଛି ସବୁ ସେୟାର କଲି, ମାନେ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ବାଏ।